କରିବାକୁ।
ଆଉ କିଏ ଆଜ୍ଞା? ସେ ମରାଠୀ ମହିଳା ୱାର୍ଡ ମେମ୍ବର ଶାନ୍ତି ଦେବୀ ଆଜ୍ଞା। ଆଜ୍ଞା।
ଭଲ ଭାବରେ ଜାଣିଛୁ।
ଆଜ୍ଞା।
ତୋ ସେଇ କଥା ଶୁଣି ସାରିବା ପରେ ଏ ବିଶ୍ୱାମିତ୍ର ମଙ୍ଗରାଜ ଦେହରେ ଗୋଟେ ଭୟଙ୍କର କମ୍ପନ ସୃଷ୍ଟି।
ଆଜ୍ଞା।
ତାହେଲେ ମତେ କୁହ।
ଆଜ୍ଞା।
ସେ ହାରାମଜାଦି ମାଇକିନିଆଟା ଗଲା କୁଆଡ଼େ? ତାପରେ ଆପଣ ଦେଖିବେ ଯା ମୁଁ କେମିତି ତା ବିଷ ଦନ୍ତ ଗୁଡ଼ାକ ଭାଙ୍ଗେ ସବୁଦିନ ପାଇଁ ମୁଁ ବେଡ଼ି ଭିତରେ ସାଇତି ରଖିବି।
ନାଇଁ ଅଙ୍ଗଦ, ନିକଟ ଭବିଷ୍ୟତରେ ପଞ୍ଚାୟତ ଇଲେକ୍ସନ। ତୁ ଯଦି ତାର କିଛି ବି କ୍ଷତି କରୁ, ତୋ ବାପା ବିଶ୍ୱାମିତ୍ର ମଙ୍ଗରାଜ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତୁ ଜମା ଚିନ୍ତା କରିନା ଅଙ୍ଗଦ, ସେଇ ଟୋକିଟା କଥା ବୁଝିବ
କଟୋରା। ମୁଁ ଏଇଠି ଅଛି ମାନେ ମୁଁ କଟୋରା, ପାଲା ବାଉରିଆ, ଜାତିରେ କଣ୍ଡରା। ମଣିଷ ମାରେ ବୋଲି ଲୋକେ ମତେ ଡାକନ୍ତି, ମୁଁ ଗୋଟେ ମଣିଷ ମରା। ମୁଁ ସେଇ କଟ କଟ କଟୋରା। ବାବୁ ଜୁହାର। ସକାଳୁ ଟିକେ ମଦ ପିଇ ଦେଇଥିଲି ତ, ସେଇଥିପାଇଁ ନିଶାଟା ହୋଇଯାଇଥିଲା। ସେ ଗଛ ଖାଇ ମୂଳେ ମୁଁ ଟିକେ ଗଡ଼ପଡ଼ ହଉଥିଲି। କାହିଁକି ଡାକିଲୁ ମାଲିକ, କାହିଁକି ଡାକିଲୁ?
କାହିଁକି ଡାକିଲୁ ନା, କାହିଁକି ଡାକିଲୁ? ଭାରତର ପ୍ରଧାନମନ୍ତ୍ରୀ ଆଉ। ଏ କଟୋରା, ଶୁଣ ଶୁଣ ବାବା, ଶୁଣ। ଏଟା ମୋ ପାଖକୁ ଶୁଣ।
ମୁଁ କଟୋରା, ପାଲା ବାଉରିଆ, ଜାତିରେ କୁଣ୍ଡରା। ମଣିଷ ମାରେ ବୋଲି ଏ ଲୋକମାନେ ମତେ ଡାକନ୍ତି, ମୁଁ ଗୋଟେ ମଣିଷ ମରା। ମୁଁ ସେଇ କଟ କଟ କଟୋରା। କାମଟା ହେଇଯିବ ମାଲିକ, ହେଲେ
ପଞ୍ଚ।
ଇଏ ବାବା କଟୋରା, ଟଙ୍କା କାମ ଠିକ ଠାକ ହବା ଦରକାର ବାପା।
ଶୁଣ କଟୋରା, କାମଟା ମୋର ଯେମିତି ଭଲ ଭାବରେ ହବା ଦରକାର।
ମାନେ ଏ କଟୋରା କଥା ଦେଇଛି ମାନେ ତା ମୁଣ୍ଡଟାକୁ ସେ ବିକି ଦେଇଛି। ଯଦି କାମଟା ନହେଲା, ତାହେଲେ କଟୋରା ତା ମୁଣ୍ଡଟାକୁ କାଟିଦବ।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, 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 ଆଗରେ ନାଗ, ପଛରେ ନାଗ, ଆଉ ମଝିରେ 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 କାଳ ନାଗ।
ଏ ସମାଜର ଲୋକମାନେ ମତେ କୁହନ୍ତି ମୁଁ ଗୋଟେ ମଣିଷ ମରା। ମୁଁ ସେଇ କଟ କଟ କଟରା। ହେଲେ ସେ ଶାନ୍ତି ଏବେ କୋଉଠି? ତୁ ଯୋଉଠି ଲୁଚି ରହିଲେ ବି ହାରାମଜାଦି, ଏ କଟୋରା ସୁପାରି ନେଇ ସାରିଛି ମାନେ ତୁ କୋଉଠି ଲୁଚି ରହିପାରୁନୁ ବେ ହାରାମଜାଦେ।
କିଏ? କିଏ ତମେ?
ମୁଁ କଟୋରା ବାଉରିଆ ଜାତିରେ କଟୋରା। ଟଙ୍କା ନେଇ ମଣିଷ ମାରେ ବୋଲି ଏ ସମାଜର ଲୋକମାନେ ମତେ କୁହନ୍ତି ମୁଁ ଗୋଟେ ମଣିଷ ମରା। ମୁଁ ସେ କଟ କଟ କଟୋରା।
କିନ୍ତୁ ମୋ ପାଖରେ ତମେ କାମ କର।
ମୁଁ ତୋତେ ମାରିଦେବି।
କିନ୍ତୁ କାହିଁକି? କିନ୍ତୁ ମୋର ଅପରାଧ କଣ?
ଚୁପ୍, ଏକଦମ ଚୁପ୍। ମୁଁ ତୋ କଥା କୌଣସି କଥା ଶୁଣିବାକୁ ଚାହେଁନି। ଏ କଟୋରା ପାଖରେ ଯେତେବେଳେ ଟଙ୍କା ନଥାଏ ମଦ ପିଇବା ପାଇଁ, ଏ ସମାଜର ଲୋକମାନେ ମତେ ତ କାହିଁ ଦେଇନଥିଲେ। କଟୋରାଟା ଯେତେବେଳେ ଭୋକ ଉପାସରେ ଛଟପଟ ହଉଥିଲା, ଏ ସମାଜ ମତେ କଥା ତ କାହିଁ ଶୁଣି ନଥିଲେ। ଆବେ ତୋ କଥା ଶୁଣିବି କାହିଁକି ବେ? ମାଲିକର ଆଦେଶ ଅଛି ମାନେ ତୋ ସାରେ ଏଇଠି ମରିବ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ମୋ ଆଗର ନାଗ, ମୋ ପଛର ନାଗ, ଆଉ ମଝିରେ କାଳ ନାଗ।
ଏ ବାଟୁଆ, ଏ ଆମ ଶାନ୍ତି ମାକୁ କିଏ ମାରିଲା ବାଟୁଆ? କିଏ ତାର ଏମିତି ଅବସ୍ଥା କଲା?
ନଟ ଭାଇ, ମୋ ମନ କହୁଛି ଏ ସବୁ ସେଇ ବିଶ୍ୱାମିତ୍ର ମଙ୍ଗରାଜର କାମ। ତା ନହେଲେ ତମେ ଚାଲ ପଳେଇବ ନଟ ଭାଇ।
ଆରେ ଜୀବନ ସାରା ଯିଏ ଅନ୍ୟାୟ ଅନୀତି ଭିତରେ ଲଢି ଲଢି ଶେଷରେ ଯାହାର ମୁଣ୍ଡ ଚାଲିଗଲା,
ନଟ ଭାଇ,
ତୁ କଣ କହୁଛୁ ତାଙ୍କୁ ଏମିତି ଛାଡି ଚାଲିଯିବା? ଆରେ ନାଇଁ, କିଛି ତ ନହେଲେ ବିଲୁଆ କୁକୁରଙ୍କ ଦାଉରୁ ଏଇ ଡାଇମାଙ୍କ ଶବକୁ ଏଇ କୁହୁଡ଼ି ପଡ଼ିଆରେ ପୋତି ଦବା। ଏ ବାଟୁଆ, ଆରେ କିଛି ତ ନହେଲେ ଦେମାଙ୍କ ଶବକୁ ବିଲୁଆ କୁକୁରଙ୍କ ଦାଉରୁ ଆମେ ତ ରକ୍ଷା କରିପାରିବା।
ନଟ ଭାଇ,
ଏ ବାଟୁଆ, ଆସୁନୁ ଆସୁନୁ, ଆରେ ଚାଲ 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 ଯିବା ଚାଲ।
ଏଇଟା କିଏ ହୁଅ?
ଶାନ୍ତିକୁ କିଏ ମାରିଛି? ମୁଁ ପଚାରୁଛି, ଶାନ୍ତିକୁ କିଏ ମାରିଛି? ମୁଁ ପଚାରୁଛି, ଶାନ୍ତିକି କିଏ ମାରିଛି? ହଁ ନାଇଁ ମାନେ ମୁଁ ଭଲରେ ଭଲରେ କହିଦିଅ ଶାନ୍ତିକୁ କିଏ ମାରିଛି, ତା ନହେଲେ ତମ ଦିଟାକୁ ମୁଁ ପୁଲିସ ଖାଇଦେବି।
ନାଇଁ ମା, ନାଇଁ ମା, ମୁଁ ସେଇ ଆମ୍ବ ତୋଟାରେ କାମ କରୁଥିଲି, ଆଉ ଆମ ବାଟୁଆଟା ହଠାତ୍ ଯାଇ କହିଲା କି ଗୋଟେ ଶବ ପଡ଼ିଛି ବୋଲି। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ହଉଛି ଆମ ଶାନ୍ତି ଦେବୀ। ଆଉ ସତ କହୁଛୁ ମା, ତାପରେ ଆମେ କିଛି ଜାଣିନୁ, କିଛି ଜାଣିନୁ ମା।
ଚୁପ୍, ଏକଦମ ଚୁପ୍। ଯଦି ତମେ ଦିଟା କିଛି ଜାଣିନ, ତାହେଲେ ଶାନ୍ତିର ଶବକୁ ପୋତିବା ପାଇଁ କାହିଁ ନଉଥିଲ ବେ? ଆବେ କାହିଁକି ନଉଥିଲ ବେ? ମୁଁ ଜାଣେ, ମୁଁ ଜାଣେ ତୁମେ ଦିଟା କେବେ ମଣିଷ ମାରିପାରିବ, ହେଲେ ଶାନ୍ତିର ଶବ ଏବେ ଦାହ ହବା ପାଇଁ ଯିବନି, ଯିବ ରାଜରାସ୍ତାକୁ, ରାସ୍ତା ରୋକ ହବ। ଆଉ ତାପରେ ଶାନ୍ତିର ହତ୍ୟାକାରୀକୁ ମୁଁ କୋର୍ଟର କାଠଗଡ଼ାକୁ ଟାଣି ନେଇଛି। ହେ, ମୋ ସାଙ୍ଗରେ।
ସବୁ କାମ ଫୁଲ ରେଡି ଡ୍ୟାଡ୍। ପୋଲିସ ଯେମିତି ଲାଠି ଚାଳନା ଆରମ୍ଭ କରିଛନ୍ତି, ଯିଏ ଯୁଆଡେ ପୁରା ଭାଗ୍ୟା। ସେମାନେ ରାସ୍ତା ରୋକ କରିବେ କଣ, ଯିଏ ଯୁଆଡେ ପୁରା ଭାଗ୍ୟା।
କିଏ? ଆରେ ବଶିଷ୍ଠ ମାନ୍ଧାତା, ହଠାତ୍ ମୋ ଘରେ?
ହଁ, ତୋ ଘରେ ଦେଖି ଆଶ୍ଚର୍ଯ୍ୟ ହଉଥାଉ ନିଶ୍ଚୟ। ହଁ, ମାନିବାକୁ ପଡିବ ତୋତେ। ବିଚାରୀ ଶାନ୍ତିଟାକୁ ଲୋକ ଲଗାଇ ମର୍ଡର କଲୁ, ପୋଲିସ ପ୍ରଶାସନ ତୋତେ ସପୋର୍ଟ କଲା ବୋଲି ବେଶ ଖସିଗଲୁ। ହେଲେ ମନେ ରଖ, ଶଗଡ଼ ପହି ତଳ ଉପର। ଯୋଉଦିନ ମୋ ପହିଟା ଉପରକୁ ଉଠିବ, ଆଉ ସେଦିନ
ମୁଁ ବିଶ୍ୱାମିତ୍ର ମଙ୍ଗରାଜ ସବୁ ସମୟରେ ସବୁ ଚ୍ୟାଲେଞ୍ଜକୁ ମୁଁ ରିସିଭ କରେ, ଆଜି ବି ରିସିଭ କରୁଛି।
ସେ ସମୟ ଆଉ ବେଶୀ ଡେରି ନାହିଁ, ମାତ୍ର 4 ମାସ ଆଗରେ ପଞ୍ଚାୟତ ନିର୍ବାଚନ। ମନେ ଥାଏ ଯେମିତି, ଏଥର ସୁବର୍ଣ୍ଣପୁର ପଞ୍ଚାୟତର ସରପଞ୍ଚ ସିଟଟା ହରିଜନ ସଂରକ୍ଷିତ।
ହ୍ୟାଲୋ, ଠିକ ଅଛି ବଶିଷ୍ଠ ମାନ୍ଧାତା, ତୋ ମୋ ଭିତରେ ଆରମ୍ଭ ହବ ଆଉ ଏକ ଯୁଦ୍ଧ।
ସମୟ କହିବ।
କିଏ ହାରିବ ଆଉ କିଏ ଜିତିବ। I accept your challenge.
ଯୁଦ୍ଧ, ରାଜନୀତିର ଯୁଦ୍ଧ। ହେଲେ ଆମେମାନେ ସମସ୍ତେ ମେଣ୍ଢା, ଓଡ଼ିଆ ମେଣ୍ଢା, ଆଉ ବଳି ପଡ଼ିବା ଏମାନଙ୍କର ଚକ୍ରବ୍ୟୁହର ଖେଳ ଭିତରେ। ହେ ସମୟ, ଆରେ ଏଇ କଣ ତାହେଲେ ତୋର ସେଇ ସମୟର ଚକା ଭଉଁରୀ ଖେଳ? ଠିକ ଅଛି, ତାହେଲେ ଆସନ୍ତୁ ଦେଖିବା ସେଇ ସମୟର ଚକା ଭଉଁରୀ।
ନାଟକ ସରିଲେ କିଏ ବା କାହାର, ସମୟ ଡାକୁଛି। ଧର୍ମ ଦାଣ୍ଡରେ ଧର୍ମ ପାଇଁ ସତୀ ତୁଳସୀ ହୀରା ସତୀ ପାପ ଧର୍ମ ଦାଣ୍ଡରେ ଧର୍ମ ପାଇଁ ସତୀ ହେଲା ସତୀ ତୁଳସୀ ହେଲା ସତୀ ପାପ
।
ଆପଣାର ମଣିଷ ଲାଗେ ଅଚିହ୍ନା, ଲାଗେ ଏଥିରେ ଚୁନା, ଆପଣାର ମଣିଷ ଲାଗେ ଚୁନା। ହାତ ପାହାନ୍ତାରୁ ସୁଖ ଆସୁ ଆସୁ, ହାତ ପାହାନ୍ତାରୁ ସୁଖ ଆସୁ ଆସୁ, ଦେଖିକି ଗଲା ଯେତେବେଳେ। ଦେଖ ସମୟ, ଓ ଦେଖ ସମୟ।